ନିଆଁ ନେଇଗଲା 6 ଜୀବନ। ଜମ୍ମୁ କାଶ୍ମୀରର କାଠୁଆରେ ଘଟିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ଶିବନଗରରେ ଅବସରପ୍ରାପ୍ତ ଡିଏସ୍ପିଙ୍କ ଭଡ଼ା ଘରେ ନିଆଁ ଲାଗି 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ, ଅବସର ନେବା ପରେ ଡିଏସ୍ପି ଘରେ ରହିବାକୁ ଆସିଥିଲେ। ଘରେ ସବୁଦିନ ପରି ରାତ୍ରି ଭୋଜନ ସାରି ସମସ୍ତେ ଶୋଇବାକୁ ଯାଇଥିଲେ। ଆଉ ସେଇ କାଳ ରାତିରେ ଶୋଇଥିବା ବେଳେ ନିଆଁ ଲାଗି 6 ଜଣଙ୍କ ଜୀବନ ଚାଲିଯାଇଛି। ଅଗ୍ନିକାଣ୍ଡରେ ଡିଏସ୍ପିଙ୍କ ବ୍ୟତୀତ ତାଙ୍କ ପତ୍ନୀ, ପୁଅ ଓ ଝିଅ ଓ ଝିଅର ପୁଅଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ କାଠୁଆ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି। ଅବସରପ୍ରାପ୍ତ ଡିଏସ୍ପିଙ୍କ ଭଡ଼ାଘରେ ନିଆଁ ଲାଗିଥିବା ସ୍ପଷ୍ଟ କରିଛନ୍ତି କାଠୁଆ ସରକାରୀ ମେଡିକାଲ କଲେଜର ପ୍ରିନ୍ସିପାଲ ଏସ୍.କେ. ଅଟ୍ରି। ଅଗ୍ନିକାଣ୍ଡ ପରେ ଘରୁ ବାହାରି ନପାରି ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଏସ୍.କେ. ଅଟ୍ରି। ଦୁର୍ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି କହିଛି police. Bureau report, Odisha Bhaskar.